ନିଭାରର ପ୍ରଭାବ ଓଡ଼ିଶା ଉପରେ ଡାଇରେକ୍ଟ ସେମିତି ନାହିଁ, କିନ୍ତୁ ଯେହେତୁ ତାର ଯେଟା ଗୋଟେ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ହେଇକି ଆପଣଙ୍କର ପାସ୍ କରିବ ସାଉଥ୍ ଓଡ଼ିଶାରେ, ଆପଣଙ୍କର ମାମାଲାପୁରମ୍ ଆଉ ପୁଡୁଚେରୀ ଭିତରେ ସେଟା ପାସ୍ କରିବ, ଆପଣ ଲ୍ୟାଣ୍ଡଫଲ୍ ହେବ। ପ୍ରଭାବରେ ଆପଣଙ୍କର ସାଉଥ୍ ଓଡ଼ିଶାରେ କେତେ ଗୁଡ଼ିଏ ଜିଲ୍ଲାରେ ଆଜି ଏବଂ ଆସନ୍ତାକାଲି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆମେ ଅନୁମାନ କରୁଛୁ। ଯେଉଁ ଜିଲ୍ଲା ଗୁଡ଼ାକ ହେଉଛି ଆପଣ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ଆଜିରୁ 24 ଘଣ୍ଟା ଭିତରେ ଏସବୁ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଏବଂ ଆସନ୍ତାକାଲି 26 ତାରିଖ ମଧ୍ୟ ସେମିତି ଏଇ ଜିଲ୍ଲା ସହିତ ଆପଣଙ୍କର କନ୍ଧମାଳ ଜିଲ୍ଲା ରହିବ, ଅର୍ଥାତ୍ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଏବଂ କନ୍ଧମାଳ ଜିଲ୍ଲା ସହିତ ସାଉଥ୍ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ଗୋଟେ ଦୁଇଟା ଜାଗାରେ ମଧ୍ୟ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଅନୁମାନ କରାଯାଉଛି।
ତାପମାତ୍ରା ଉପରେ କିଛି ନିଭାର ପ୍ରଭାବ ପଡ଼ିବ?
ତାପମାତ୍ରା ଉପରେ ଆମର କିଛି ନିଭାର କିଛି ପ୍ରଭାବ ନାହିଁ, କିନ୍ତୁ ଯେହେତୁ ନିଭାର ଗୋଟେ ରହିଛି, ସେପଟର ସିଷ୍ଟମଟା ରହିଛି, ଆଗାମୀ 2-3 ଦିନ ପର୍ଯ୍ୟନ୍ତ ଓଡ଼ିଶାର ଆକାଶ ମେଘୁଆ ରହିବ ଏବଂ ତା ଫଳରେ ଆପଣଙ୍କର ତାପମାତ୍ରା ବିଶେଷ କିଛି ପ୍ରଭାବ ପଡ଼ିବନି 2-3 ଦିନ ପର୍ଯ୍ୟନ୍ତ। ତାପରେ 2-3 ଦିନ ପର୍ଯ୍ୟନ୍ତ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ ବୋଲି ଆମେ ଅନୁମାନ କରୁଛୁ।
ଆଜ୍ଞା ସାର୍, ବର୍ତ୍ତମାନ ଅପଡେଟ୍ କ'ଣ ଅଛି? 24 ଘଣ୍ଟା ଭିତରେ କେଉଁଠି କେଉଁଠି କ'ଣ ତାପମାତ୍ରା ଅଛି? ସବୁଠୁ ଲୋଏଷ୍ଟ ସାର୍ କେଉଁଟା ଅଛି?
ତାପମାତ୍ରା ଦେଖନ୍ତୁ, ଗତକାଲି ଆମେ ଭୁବନେଶ୍ୱର ଥିଲା 16, ଆଜି ମଧ୍ୟ 16 ରହିଛି। କଟକର ଗତକାଲି ଥିଲା ଆପଣ 14.5, ଆଜି 14। ଆଉ ସୋନପୁରରେ ଗତକାଲି ଥିଲା, ଟିକେ ସେଠି ପ୍ରଭାବ ହେଇଛି, 11.4, ଆଜି 9.4। ନହେଲେ ଅନ୍ୟ ଜିଲ୍ଲା, ଅନ୍ୟ ସ୍ଥାନମାନଙ୍କରେ ବିଶେଷ କିଛି ତାପମାତ୍ରାର ପ୍ରଭାବ ଅନୁଭୂତ ହେଇନାହିଁ।